ମାନେ ଇ ଟ୍ରେନ୍ ବି ଲାଇନ୍ ଯାଇଛେ, କିନ୍ତୁ ଦିନେ ଏନ୍ତା ଯାଉଥିଲି, ତାର୍ମାନେ ରାସ୍ତାର ପ୍ରୋବ୍ଲେମ୍ ଲାଗି ମୋର ଆକ୍ସିଡେଣ୍ଟ ହେଇଯାଇଛି।
All rights reserved by Snow Music Studio.
ମାନେ ବହୁତ ମାନେ କେନ୍ତା କରି ମୁଇଁ ହଠାତ୍ ତାର୍ମାନେ ଦେଖିଲି ଯେ ସାମ୍ନାରେ ଗାଡ଼ି ଆସୁଛି, ଆର୍ ସେତ୍କି ବେଲେ ପାଗ୍ ବି ଟିକେ ଖରାପ ଥିଲା। ବୋଇଲେ ଇ ରାସ୍ତା ଠିକ୍ ନାଇଁ ହେବାର୍ ଦ୍ୱାରା ଆକ୍ସିଡେଣ୍ଟର ବି ବହୁତ ତାମାନେ ଇନେ ଚାନ୍ସ ଅଛି।
ଆଚ୍ଛା, ଇନୁ ଆପଣ କେନ୍ତା କରି ବେମାର ସେମାର ପଡ଼ଲେ କି ପିଲାମାନଙ୍କର ମାନେ ହାଇସ୍କୁଲ ଫାଇସ୍କୁଲ ଯେନ୍ ଯିବା ପଢ଼ବାର୍ ଲାଗି କେନ୍ତା ମାନେ କରୁଛନ୍ ଆପଣ?
ବହୁତ ମୁସ୍କିଲ ଅଛେ ଇନୁ, ମାନେ ଇନୁ ମେନ୍ ରୋଡ୍ କେ ଯିବାର୍ ଲାଗି ଏତେ ପ୍ରୋବ୍ଲେମ୍ ଅଛେ, କିନ୍ତୁ ସରକାର ବି ଯେତ୍କି କମ୍ପ୍ଲେନ୍ ଦେଲେ ବି ତାର ଆଡ଼େ ଧ୍ୟାନ ନାଇଁ ଦେବାର୍। ବହୁତ ଅସୁବିଧା ଅଛି।
ଇତାର ଉପରେ ଆପଣ ସରପଞ୍ଚ କି ପ୍ରଶାସନ କାହାକେ ଜଣେଇଛନ୍ କେ?
ହଁ, ସରପଞ୍ଚ, ବିଡ଼ିଓ ସବକେ ଜଣା ହଉଛି, କିନ୍ତୁ କିଏ ବି ମାନେ ପଦକ୍ଷେପ ନାଇଁ ନେବାର୍।
ଇଟା ଯଦି ନାଇଁ ହେଲେ ଆପଣ ଆଗାମୀ ଦିନରେ କାଣା କରବେ? ତାର ବ୍ୟବସ୍ଥା କେନ୍ତା କରି କରବେ?
ଆଗାମୀ ଦିନରେ ବହୁତ ଷ୍ଟ୍ରାଇକ୍ ଫ୍ରାଇକ୍ ହେବା ଆଜ୍ଞା। ବହୁତ ମାନେ ଏତେ ଅସମ୍ଭାଳ ହେବା ଯେ ସରକାର ଇତାର ପ୍ରତି ଯଦି ଧ୍ୟାନ ନାଇଁ ଦେବେ ବହୁତ।
ଆଜ୍ଞା, ଭରତ ଦାସ।
ଆଚ୍ଛା, ଆପଣଙ୍କର କାଣା ସମସ୍ୟା ଅଛି?
ଏ ଗାଁର ମୁଖ୍ୟ ସମସ୍ୟା କହିଲେ ରାସ୍ତା ଆଉ ପାଣିର ସମସ୍ୟା ଅଛି। ପାଣି ଗାଁରେ ଗୋଟେ ନଳକୂଆଁ ଅଛି, ଯେନ୍ଟାକି ଆମର ରେଲ୍ ଲାଇନ୍ କ୍ରସ୍ କରିକରି ଆଣିଯିବାର ପଡୁଛି। ଗାଁର ଝିଅ ବୋହୂମାନେ ସେଥିର୍ଲାଗି ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍।
ଆଚ୍ଛା, ରାସ୍ତାର କାଣା ସମସ୍ୟା ଅଛି ଆପଣଙ୍କର?
ରାସ୍ତା କହିଲେ ତ ଆଜ୍ଞା, ଆମର ଗାଁଟା ବନବାହାଲ, ବନବାହାଲକେ ମୁରିବାହାଲରୁ ଅଧା କିଲୋମିଟରରୁ 1 କିଲୋମିଟର ଭିତରେ ହେଇଥିଲେ ବି ଗାଁକେ କୌଣସି ବି ଗୋଟେ ବି ରାସ୍ତା ନାଇଁନ, ଯେନ୍ଟାକି ସରକାରୀ ହିସାବରେ ଆମେ ଆମର ରାସ୍ତା ବୋଲି କହିପାରମୁ। ଆମେ ରେଲ ଧାରଣା ତରେ ତରେ, ମାନେ ରେଲ ଲାଇନ୍ ତରେ ଆମେ ଯାତାୟାତ କରୁଛୁଁ ଏବେ।
ଆଚ୍ଛା, ଆପଣ ପ୍ରଶାସନକେ କିଛି ଜଣେଇଛନ୍?
ହଁ ଆଜ୍ଞା, ଏତାର ପୂର୍ବରୁ ଆମେ ଆମର ବିଡ଼ିଓ, ସବ୍ କଲେକ୍ଟର, କଲେକ୍ଟରକୁ ବି ଜଣା ହେଇଛେ। ତାପରେ ରେଲ ଅଧିକାରୀ।
ବହୁତ ଅସୁବିଧା ହଉଛି ଆଜ୍ଞା ଯିବାର୍ ଲାଗି। ମୁଖ୍ୟତଃ ରାସ୍ତା ଗୋଟେ ନିହାତି। କୌଣସି ମେଡ଼ିକାଲ କାମ କିମ୍ବା ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ଗର୍ଭବତୀ ମା ମାନଙ୍କୁ ଦେଖାରେଖା କରବାର୍ ଲାଗି କିମ୍ବା ନିଆ ଆନା କରବାର୍ ଲାଗି ଇ ପରି ଅବସ୍ଥା ହଉଛି ଯେ ଆଜ୍ଞା, ମହା ମୁସ୍କିଲଟା, ସେଟା କହିବାକୁ ଆଉ ନାହିଁ।
ଆଚ୍ଛା, ଇନୁ ମୁରିବାହାଲ ହେଡ଼କ୍ୱାର୍ଟର ଆପଣଙ୍କର 1 କିଲୋମିଟର, ବର୍ତ୍ତମାନ ପଞ୍ଚାୟତ ଅଫିସ ବି ଆପଣଙ୍କର ମୁରିବାହାଲ ହେଲାନ।
ଆଜ୍ଞା।
ଇତାର ଉପରେ ଆପଣ କାଣା ପଦକ୍ଷେପ ନେବାର୍ ଲାଗି ସରକାରକେ ଜଣେଇଛନ୍?
ଆଜ୍ଞା, ସରକାରଙ୍କୁ ତ ବହୁତ ଦିନ ଜଣେଇ ଆସିଛୁ ସାର୍। ଇତାର ଉପରେ ଯଦି ନାଇଁ କିଛି ହେବା ବୋଇଲେ ଆମେ ହୁଏତ ଆନ୍ଦୋଳନ, ଷ୍ଟ୍ରାଇକ୍, ଯେନ୍ଟାକି ଆଇନ ହିସାବରେ କରବା କଥା, ସେ ସବୁ କରବାର୍ ଲାଗି ଆମେ ଯାଉଛୁ ଆଗକେ ବଢ଼।
ବନବାହାଲ ଗାଁରେ ନିଜସ୍ୱ ରାସ୍ତା ନାହିଁ, ସେଟା ବି ସତ କଥା। କିନ୍ତୁ ବହୁତ ପ୍ରୟାସ, ଗ୍ରାମବାସୀ ମଧ୍ୟ ବହୁତ ପ୍ରୟାସ କରିଥିଲେ, ଆମେ ମଧ୍ୟ ପ୍ରୟାସ କରିଥିଲୁ ପ୍ରଧାନମନ୍ତ୍ରୀ ରୋଡ କରିବା ପାଇଁ। କିନ୍ତୁ ସେଇ ମଝିରେ ଯୋଉ ଯମୁନା ସାଇଡରେ ଯୋଉ ଯିବା କଥା, ସେଠି କିଛି ରେଭିନ୍ୟୁ ଲ୍ୟାଣ୍ଡ, ପ୍ରାଇଭେଟ ଲ୍ୟାଣ୍ଡ ରହିଯାଉଛି, ସେଥିପାଇଁ ସେ ରାସ୍ତାଟା ହେଇପାରିନି। କିନ୍ତୁ ଆମେ ରେଲୱେ ଡିଆର୍ଏମ୍ ସହିତ କଥାବାର୍ତ୍ତା କରି ଏବଂ ଏଇଏନ୍ ଏବଂ ଡିଏନ୍ ସହିତ କଥାବାର୍ତ୍ତା କରି ଆମେ ଗୋଟେ ରାସ୍ତାଟେ ତିଆରି କରୁଛୁ ରେଲୱେ ଟ୍ରାକ୍ ସାଇଡ୍ରେ, ଏବଂ ସେମାନେ ରାଜି ମଧ୍ୟ ହେଇଛନ୍ତି। ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଏ ରାସ୍ତାକୁ ପରମାନେଣ୍ଟ ରାସ୍ତା କରିଦିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ ବୋଲି ସେମାନେ ଲେଖିକି ଆମେ ବ୍ଲକ ପ୍ରଶାସନ ତରଫରୁ ଲେଖିକି ଦେଇଛୁ। ସେମାନେ ଲିଖିତ ଆକାରରେ ତ ଆମକୁ ଦେଇନାହାନ୍ତି, କିନ୍ତୁ ଭର୍ବାଲି ସେମାନେ କହିଛନ୍ତି ଆପଣ ସେ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରନ୍ତୁ। ଆଗାମୀ ଦିନରେ solar system automatic water supply କରିବା ପାଇଁ ଯାଉଛୁ। ମୁଁ ଆପଣମାନଙ୍କୁ ଗ୍ରାମବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ, solar system water supply 24 hours ସେମାନେ ପାଣି ପାଇବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୋଲାର ସିଷ୍ଟମ ୱାଟର ସପ୍ଲାଏ କରାଯିବ।
ଧନ୍ୟବାଦ ସାର୍। ଆଉ ଗୋଟେ ପଚାରମି ସାର୍, ଗୋଟେ ବନ୍ଦବାହାଲ, ଆମର ମୁରିବାହାଲ ପଞ୍ଚାୟତରେ ବନ୍ଦବାହାଲ ଗୋଟେ ଗାଁ ଅଛି, ତାର କିନ୍ତୁ ନିଜସ୍ୱ ରାସ୍ତା ନାଇଁନ ସାର୍।
ଆଜ୍ଞା, ବନବାହାଲରେ।
ବନ୍ଦବାହାଲରେ ତ ଆଗରୁ ବି ଆପଣଙ୍କୁ ବୋଧେ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ମତେ ଗ୍ରାମବାସୀ ଜଣାଇ ନାହାନ୍ତି ବନବାହାଲର।
ଆଜ୍ଞା।
କିନ୍ତୁ ଆଜ୍ଞା, ପଞ୍ଚାୟତର ଦାୟିତ୍ୱ ହଉଛି ଆଜ୍ଞା, ଗ୍ରାମର ଉନ୍ନତି ପାଇଁ ଦାୟିତ୍ୱ ହଉଛି ଆଜ୍ଞା ୱାର୍ଡ ମେମ୍ବର, ତା ଉପରେ ଆଜ୍ଞା ସରପଞ୍ଚ, ତା ଉପରେ ସମିତି ସଭ୍ୟ, ତା ଉପରେ ହଉଛି ଆଜ୍ଞା ଜିଲ୍ଲା ପରିଷଦ। ଯଦି ସେମାନେ ମତେ ଜଣାଇବେ ବୋଲେ ମୁଁ ଖୁବ ଶୀଘ୍ର ଆଜ୍ଞା ଯେକୌଣସି ଅନୁଦାନରୁ ଆଜ୍ଞା ଦେମୁ। ଏବେ ଆମ ଗାଁ ଆମ ବିକାଶ ସାର୍ ହେଲା, କିନ୍ତୁ ଯଦି ଆମର ଦୁର୍ଭାଗ୍ୟ ସେ ଗାଁକୁ ଯଦି ରାସ୍ତାଟା ନେଇ ବତେଇ ପାରିଲେ ବେଲେ ଗ୍ରାମବାସୀ।
ଆଜ୍ଞା, ସେମାନଙ୍କର ପ୍ରୋବ୍ଲେମ ହଉଛି ସେ ରେଲୱେ ଟ୍ରାକରେ ଏକା ସେମାନେ ଯିବାର ଆସିବାର କରୁଛନ୍, ତାଙ୍କର ନିଜସ୍ୱ ରାସ୍ତା ନାଇଁନ।
ଆଜ୍ଞା, ରେଲୱେ ଟ୍ରାକରେ ତ ଆଜ୍ଞା ସେଟା ରେଲୱେର ଅଧିକାର ଆଜ୍ଞା, ବାଧ୍ୟ ହେଇକରି ଟ୍ରାକରୁ ଯିବେ।
ଆଜ୍ଞା। ଆଜ୍ଞା।
ଏବେ ରେଲୱେ ଆଜ୍ଞା ଗେଟ୍ ମାନକୁ ବନ୍ଦ କରୁଛେ। ଯେଉଁ ଜାଗାରେ ତାଙ୍କର ଗୋଟେ ନିୟମ ଅଛି ଆଜ୍ଞା, କେତେ ଜନ ଡେଲି କ୍ରସ୍ କରୁଛନ୍, ସେ ହିସାବରେ ଅଣ୍ଡର RUB bridge ଦଉଛନ୍ ଆଜ୍ଞା, ସେ ରେଲୱେ କରୁଛେ।
ଆଉ ଗ୍ରାମବାସୀଙ୍କର ଅଭିଯୋଗ ଅଛି ଯେ ଆମେ ଅଲରେଡି ଦେଇକିରି ମାନେ ଦେଇଛୁ, ସେମାନେ ମାନେ କହୁଛନ୍, ସେମାନେ ଆମେ ଅଭିଯୋଗ କରିଛୁ, ମାନେ ଆମର ଆଞ୍ଚଳିକ ମାନେ ଯେନ୍ଟାକି ମାନେ ଆମର ବିଧାୟକ ସାର୍କେ କରିଛୁଁ, DRM କେ ବି ସେମାନେ ରେଲୱେରେ କରିଛନ୍ ସାର୍। ସେଥିଲାଗି ସେମାନେ କହୁଥିଲେ ଏଥିରେ ଉପରେ ଧ୍ୟାନ ଦେବାର ଲାଗି ଟିକେ କହୁଥିଲେ।
ନାଇଁ ଆଜ୍ଞା, ଅଛି। ଯଦି ସମସ୍ତେ ଚାହିଁବେ, ଆମ ଘର ପାଖରେ ବାଟ ହେଇଯାଉ RUB bridge, ସେଟା ପସିବୁଲ ନୁହେଁ ଆଜ୍ଞା। ସମସ୍ତେ ଯଦି ଚାହିଁବେ ଆଜ୍ଞା, କେତେ ଦୂର ଯାଇକରି କଣ୍ଟାବାଞ୍ଜିରେ ଏଡ଼େ ବଡ଼ କିଲୋମିଟର କିଛି ନାଇଁ ହେଲେ ଆଜ୍ଞା, 5 କିଲୋମିଟରର ଟାଉନ ଅଛି ରେଲ ଲାଇନ ତରାରେ, କିନ୍ତୁ ଗୋଟେ RUB bridge ଅଛି ଆଜ୍ଞା। ତ ଆଜ୍ଞା ଟିକେ ରାସ୍ତା ଲାଗି ଗ୍ରାମ କ୍ଷେତ୍ରରେ ଆଜ୍ଞା ୱାର୍ଡ ମେମ୍ବର ସରପଞ୍ଚରେ ଆଜ୍ଞା ଅନଲିମିଟ ପଇସା ଅଛି ପଞ୍ଚାୟତରେ। ଆମର MGNREGS ରେ ବି ରାସ୍ତା ତିଆରି କରିପାରିବେ, ବୁଝିଲେ କି ନାଇଁ ସାର୍? ଯଦି ମତେ ସେମାନେ ଲିଖିତ ଆକାରରେ ଦେଲେ ମୁଁ କରିବି, କିନ୍ତୁ ରେଲୱେରେ ରାସ୍ତା ରୋଡ ତିଆରି କରିଦେବାର ସହଜ ନୁହେଁ ଆଜ୍ଞା ଆଜିକାଲି। ଆପଣ ଜାଣିଛନ୍ ଆଜ୍ଞା, ରେଲୱେ ସବୁ ଫାଟକକୁ ବନ୍ଦ କରୁଛି ଆଜ୍ଞା।
ଆଜ୍ଞା, ହଉ, ଧନ୍ୟବାଦ।
ଧନ୍ୟବାଦ ସାର୍।